କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଦୋକାନକୁ ଆସୁଥିବା ଗ୍ରାହକଙ୍କ ସବିଶେଷ ତଥ୍ୟ ରଖିବେ ଦୋକାନୀ। ଗ୍ରାହକଙ୍କ ନାଁ, ଗାଁ, ଠିକଣା ଓ ଫୋନ୍ ନମ୍ବର ଦୋକାନୀକୁ ଗ୍ରାହକ ଦେବେ। ଏଇଭଳି ତଥ୍ୟ ରଖିବା ଦ୍ୱାରା ଆବଶ୍ୟକ ପଡ଼ିଲେ କରୋନା କଣ୍ଟାକ୍ଟ ଟ୍ରେସିଂରେ ଏହା କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏନେଇ ଜିଲ୍ଲାର ସମସ୍ତ ଦୋକାନୀଙ୍କ ପାଇଁ ନିର୍ଦ୍ଦେଶନାମା ପ୍ରଶାସନ ପକ୍ଷରୁ ଜାରି ହୋଇଛି। ଏବେ ଯାଏଁ କେନ୍ଦୁଝର ଜିଲ୍ଲାରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଣୟ ପାଣି ଆମ କେନ୍ଦୁଝର ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରଣୟ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି ଯାହାଫଳରେ କି କରୋନା କଣ୍ଟାକ୍ଟ ଟ୍ରେସିଂ ସହଜ ହେବ?
ବର୍ତ୍ତମାନ ଯୋଉ ଅପୂର୍ବ, କେନ୍ଦୁଝରକୁ ଯୋଉ ଧୀରେ ଧୀରେ ପାଖାପାଖି 40,000 ପ୍ରବାସୀ ଯୋଉ ରେଜିଷ୍ଟ୍ରେସନ କରିଛନ୍ତି କେନ୍ଦୁଝର ଆସିବା ପାଇଁ, ବର୍ତ୍ତମାନ 500ରୁ ଅଧିକା ପ୍ରବାସୀ ଆସି ସାରିଲେଣି। ଏଇ ଯୋଉ ଆସୁଛନ୍ତି ଆଗ ମାନେ ଅନ୍ୟ ରାଜ୍ୟରୁ କେନ୍ଦୁଝରକୁ, ଏଇ ଯୋଉ ପ୍ରବାସୀ ଆସିବେ, ସେମାନେ କୁଆଡେ ତାଙ୍କ ଦେହରେ ସଂକ୍ରମଣ ଥିବ କିମ୍ବା ସେମାନେ କୁଆଡେ ଯାଇକି ସଂକ୍ରମିତ କରିବେ, ୟାକୁ ଆଖି ଆଗରେ ରଖି ପ୍ରଶାସନ ଆଜି ନିଷ୍ପତ୍ତି ନେଇଛି ଯେ ଦୋକାନ ଯୋଉ ଅଛି, ସେ ଦୋକାନୀ ମାନେ ତାଙ୍କ ତାଙ୍କ ଦୋକାନରେ ଗୋଟେ ଗୋଟେ ରେଜିଷ୍ଟର ମେଣ୍ଟେନ କରିବେ ଏବଂ ରେଜିଷ୍ଟରରେ ତାଙ୍କର ଯୋଉ ଠିକଣା, ଫୋନ ନମ୍ବର ଏବଂ କୋଉଠୁ ଆସିଥିଲେ ସବୁ ଡିଟେଲ୍ସ ଇନଫର୍ମେସନ ସେଠି ଦେବେ, ଯୋଉଥିରେ କି ଜିଲ୍ଲା ଯଦି କେତେବେଳେ ସଂକ୍ରମିତ ବଢେ ବା ସଂକ୍ରମଣ ଅଧିକା ହୁଏ, ତାହେଲେ ଜିଲ୍ଲା ପ୍ରଶାସନ ଏଇ ଯୋଉ ଲୋକମାନଙ୍କୁ ଖୋଜିବାର ସମର୍ଥ ହବ ବା ଖୋଜିକି ପାଇପାରିବ ଆଉ ଏଇ ସଂକ୍ରମଣକୁ ରୋକିପାରିବେ। ସେଥିପାଇଁ ଗୋଟେ ପଦକ୍ଷେପ ଗ୍ରହଣ କରିଛି। ଆଉ ପୂର୍ବ ଏହି ପଦକ୍ଷେପକୁ ନେଇ ଆମେ ବଜାରରେ ଦୋକାନୀ ମାନଙ୍କୁ, ସାଧାରଣ ଲୋକଙ୍କୁ ମଧ୍ୟ ପଚାରିଥିଲୁ, କିନ୍ତୁ ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା ଏହାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇ ପାରିବ, ଏଇ ଦୋକାନୀ ମାନେ କେତେ ଦୂର ଏହାକୁ ମେଣ୍ଟେନ କରିବେ ବା ଗୋଟେ ଛୋଟ ଦୋକାନରେ ଯେତେବେଳେ କଷ୍ଟମର ମାନେ ଆସୁଛନ୍ତି, ସେମାନେ ତାଙ୍କର ସମସ୍ତ ବିବରଣୀ ଲେଖିବା ପରେ ଜିନିଷ ଦେବେ, ଏହା କେତେ ଦୂର ସମ୍ଭବ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପୂର୍ବ।
ତ ପ୍ରଣୟ, ଏଭଳି ଅଭିନବ ପ୍ରୟାସ ଦ୍ୱାରା ପ୍ରଶାସନକୁ କ'ଣ ଲାଭ ମିଳିବ? କେବଳ କଣ୍ଟାକ୍ଟ ଟ୍ରେସିଂ କରାଯାଇପାରିବ ଯଦି କରୋନା ଆକ୍ରାନ୍ତ ଚିହ୍ନଟ ହୁଅନ୍ତି, ନା ଏହା ବାଦ ଆଉ ମଧ୍ୟ କିଛି ଫାଇଦା ମିଳିପାରେ?
ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ତାଙ୍କ କହିବା କଥା ଯୋଉ ବାହାରୁ ଯୋଉ ଲୋକମାନେ ଆସୁଛନ୍ତି, ତାଙ୍କ ଏଇ ଯୋଉ ରେଜିଷ୍ଟର ମେଣ୍ଟେନ କରିବା ଦ୍ୱାରା ଏଇ ଯୋଉ କଣ୍ଟାକ୍ଟ ଟ୍ରେସିଂ ହେବା ସହିତ ଯଦି କିଏ ଲୋକ ବାହାରୁ ଆସିଛି, ତାହା ବି ଯୋଉ ବହୁତ ଲୋକ ବାହାରୁ ଆସିକି ଜଣଉନାହାନ୍ତି, ଲୁଚି ରହୁଛନ୍ତି, ସେଗୁଡା ବି ବାହାରକୁ ସାମ୍ନାକୁ ଆସିପାରିବ। ଏବଂ ମୁଖ୍ୟତଃ ଏଇ ଯୋଉ କରୋନା କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ଲୋକମାନଙ୍କୁ ଯଦି କାହାଠୁ ହେଇଥିବ ତାକୁ ଖୋଜି ବାହାର କରିବା ସବୁଠାରୁ ମୁଖ୍ୟ ଉଦ୍ଦେଶ୍ୟ। ପୂର୍ବ।
ବହୁତ ବହୁତ ଧନ୍ୟବାଦ। ପ୍ରଣୟ ପାଣି ଆମ କେନ୍ଦୁଝର ପ୍ରତିନିଧି ପୁରା ଅପଡେଟ୍ ଦେଉଥିଲେ ଯେ କେନ୍ଦୁଝର ଜିଲ୍ଲା ପ୍ରଶାସନ ଏକ ଅଭିନବ ପ୍ରୟାସ କରାଯାଉଛି, ଅଭିନବ ପଦକ୍ଷେପ ନେଇଛି ଯେ ଦୋକାନକୁ ଆସୁଥିବା ଗ୍ରାହକଙ୍କ ସବିଶେଷ ତଥ୍ୟ ରଖିବେ ଦୋକାନୀ। ଗ୍ରାହକଙ୍କ ନାଁ, ଗାଁ, ଠିକଣା ତା ସହିତ ଫୋନ୍ ନମ୍ବର ଦୋକାନୀକୁ ଦେବେ ଗ୍ରାହକ। ଏଭଳି ତଥ୍ୟ ରଖିବା ଦ୍ୱାରା ଆବଶ୍ୟକ ପଡ଼ିଲେ କରୋନା କଣ୍ଟାକ୍ଟ ଟ୍ରେସିଂରେ ଏହା କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।